ମିନି ଷ୍ଟାଡିୟମ ଖେଳ ପଡ଼ିଆରେ ଆଠମଲ୍ଲିକ ଉପଖଣ୍ଡ କ୍ରିକେଟ ଆସୋସିଏସନ ଓ ଆଠମଲ୍ଲିକ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ କପ୍ ଡିୟୁଜ ବଲ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ବୌଦ୍ଧ ଏବଂ ସୋନପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 25 ଓଭରରେ 103 ରନ୍ ସଂଗ୍ରହ କରିଥିଲା। ସୋନପୁର 15 ଓଭରରେ ବିଜୟ ଲକ୍ଷ୍ୟକୁ ହାସଲ କରିବାରେ ସଫଳ ହୋଇଥିଲା। ମ୍ୟାଚ୍ରେ ସୋନପୁର ଚାମ୍ପିୟନ ହୋଇଥିବା ବେଳେ ବୌଦ୍ଧ ରନର୍ସ ଅପ୍ ହୋଇଛି। ଏହି ମ୍ୟାଚ୍ରେ ଅମ୍ପାୟାର ଭାବରେ ସୁଭାଷ ଭୋଇନା ଓ ତୀର୍ଥାନନ୍ଦ ମହାପାତ୍ର ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱ ତୁଲାଇଥିଲେ ସ୍ୱାଗତ ରଞ୍ଜନ ସାହୁ। ଧାରା ବିବରଣୀ ପ୍ରଦାନ କରିଥିଲେ ସୁଚନ୍ଦନ ମିଶ୍ର, ପ୍ରଫୁଲ୍ଲ କୁମାର ସାହୁ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ବିଧାୟକ ତଥା ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ସାଗରନାଥ ମିଶ୍ର, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ଉପସଭାପତି ଅରୁଣ ପୁଷ୍ପାଲୋକ, ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ଅଧିନାୟକ ରଞ୍ଜନ ଧୀର ସାମନ୍ତ, ଯୁବରାଜ ପରେଶ ଦେଓ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପୁରସ୍କାର ବିତରଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମହିଳା କ୍ରିକେଟରେ ମଧ୍ୟପ୍ରଦେଶ ଖେଳିବାକୁ ଯାଇ ସଫଳତା ପାଇଥିବା ଶିବାନୀ ନାୟକ, ଶ୍ରୁତି ମୁଣ୍ଡା, ସୁମତି ନାୟକ ଏବଂ କୋଚ୍ ବସନ୍ତ କୁମାର ପ୍ରଧାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେହିପରି ବୌଦ୍ଧ ଟିମ୍ର ଲକ୍ଷ୍ମୀଧର ପ୍ରଧାନଙ୍କୁ ମ୍ୟାନ୍ ଅଫ୍ the ଟୁର୍ନାମେଣ୍ଟ ଏବଂ ସୋନପୁର ଟିମ୍ର ଆବ୍ରା ଉଲ୍ଲହକୁ ମ୍ୟାନ୍ ଅଫ୍ the match ଭାବେ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ଚାମ୍ପିୟନ ହୋଇଥିବା ସୋନପୁର ଏବଂ ରନର୍ସ ଅପ୍ ହୋଇଥିବା ବୌଦ୍ଧ ଟିମ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଏବଂ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ଆଠମଲ୍ଲିକ ଉପଖଣ୍ଡ କ୍ରିକେଟ ଆସୋସିଏସନର ସଭାପତି ସନ୍ତୋଷ ତ୍ରିପାଠୀ, ଉପସଭାପତି ତପନ କୁମାର ସିଂ, ସମ୍ପାଦକ ଚନ୍ଦନ ସିଂ, ଯୁଗ୍ମ ସମ୍ପାଦକ ସରାଫତ ଖାନ, କୋଷାଧ୍ୟକ୍ଷ ସୌରଭ ତ୍ରିପାଠୀ, ପ୍ରଭଞ୍ଜନ ମିଶ୍ର, ସୁଧୀର ମହାପାତ୍ର, ପ୍ରଭାସ ମହାନ୍ତି, ଅବିନାଶ ସରାଫ, ରାମିଜ ଖାନ, ସୁନୀଲ ପ୍ରଧାନ, ନସିମ ଖାନ, ହରିଶଙ୍କର ତ୍ରିପାଠୀ, ଜ୍ୟୋତିପ୍ରକାଶ ପାତ୍ର, ପ୍ରିୟବ୍ରତ ପାତ୍ର, ରେଶବ ଦାସ, ପୃଥ୍ୱୀରାଜ ସାହୁ, ରାଜେଶ ରୋଶନ ତ୍ରିପାଠୀ, ବାବୁସାନ ପ୍ରଧାନ, ଲିପୁନ ମେହେର, ବିଘ୍ନେଶ୍ୱର ମହାକୁଡ଼, ଓମ୍ ରାଉଳ, କିରଣ ଡାଙ୍ଗ ଓ ଙ୍କ ସମେତ ଆଠମଲ୍ଲିକ ଉପଖଣ୍ଡ କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।